ସମ୍ ହସ୍ପିଟାଲକୁ ସଫଳତା। ଜଟିଳ ହୃଦରୋଗ ସମସ୍ୟାରୁ ସୁସ୍ଥ ହେଲେ ଜଣେ ୭୨ ବର୍ଷୀୟ ବୟୋଜ୍ୟେଷ୍ଠ। ସମ୍ ହସ୍ପିଟାଲର ହୃଦରୋଗ ବିଭାଗର ଡାକ୍ତରଙ୍କ ସଫଳ ଉଦ୍ୟମ ଫଳରେ ସାଲେପୁର ଅଞ୍ଚଳର ୭୨ ବର୍ଷୀୟ ରତ୍ନାକର ବାରିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ ଅଗଷ୍ଟ ୨୨ ତାରିଖ ଦିନ ଗୁରୁତର ହୃଦରୋଗ ଜନିତ ସମସ୍ୟା ନେଇ ସମ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ ରହିଥିଲା। ସେପରି ତାଙ୍କର ଜଟିଳ ଏଲ୍ଭି ଡିସଫଙ୍କସନ୍ ଏବଂ କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ରହିଥିଲା। ତାଙ୍କ ଫୁସ୍ଫୁସ୍ରେ ପାଣି ଜମିବା ସହିତ ନିମୋନିଆ ମଧ୍ୟ ହୋଇଯାଇଥିଲା। ଏପରିକି ତାଙ୍କର କିଡନୀ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥିଲା ଏବଂ ସୋଡିୟମ ସ୍ତର କମ୍ ଥିଲା। ଅକ୍ସିଜେନ୍ ସେଚୁରେସନ୍ ୬୪ରୁ ୬୬% ରହିଥିଲା। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ପ୍ରଥମେ ସମ୍ ଆଇସୋଲେସନରେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ଟେମ୍ପୋରାରୀ ପେସ୍ ମେକର ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିସିନ ବିଭାଗର କ୍ରିଟିକାଲ କେୟାର ୟୁନିଟ୍କୁ ଅଣାଯାଇଥିଲା। ଭେଣ୍ଟିଲେଟରରେ ରହିଥିବା ଏହି ରୋଗୀଙ୍କ ଚିକିତ୍ସା କରିବା ସହ ଅସ୍ତ୍ରୋପଚାର କରିବା ଏତେ ସହଜ ନଥିଲା। ତେବେ ହୃଦରୋଗ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ମାନଭଞ୍ଜନ ଜେନା ଏବଂ ତାଙ୍କ ଟିମ୍ର ଆପ୍ରାଣ ଉଦ୍ୟମ ଆଉ ଚିକିତ୍ସା ଫଳରେ ତାଙ୍କ ହାର୍ଟରେ cardiac resynchronization therapy with pacemaker ଲଗାଯାଇଥିଲା। କାର୍ଡିଆକ୍ କ୍ୟାଥ୍ ଲ୍ୟାବ୍ରେ ଏହି ଉନ୍ନତମାନର ପେସ୍ ମେକର ଲଗାଯାଇଥିଲା। ଅତ୍ୟାଧୁନିକ ସିଆର୍ଟିପି ଯନ୍ତ୍ର ସଫଳ ରୋପଣ ଛାତିର ବାମ ପାର୍ଶ୍ୱରେ କରାଯାଇଛି। ଦୀର୍ଘ ଏକ ମାସ ରହିବା ପରେ ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ତାଙ୍କ ପୁଅ ଦୀପକ ବାରିକ କହିଛନ୍ତି। ସେ ଡାକ୍ତର ଜେନା ଏବଂ ସମ୍ ହସ୍ପିଟାଲର ସମସ୍ତ ଟିମ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।